ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ଭଦ୍ରକ ଧାମରାଠାରେ ଅନୁଷ୍ଠିତ। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଦେଶରେ ଥିବା 75,000 କିଲୋମିଟର ଲମ୍ବ ସମୁଦ୍ର ଉପକୂଳରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଜି ଭଦ୍ରକ ଜିଲ୍ଲା ଧାମରା ସମୁଦ୍ର କୂଳରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା, ସରକାର, ଧାର୍ମିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ସ୍ୱେଚ୍ଛାସେବୀମାନଙ୍କ ସହଭାଗିତା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀମାନଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟତଃ ଏକକ ପଲିଥିନ୍ ବର୍ଜନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ସମୁଦ୍ର କୂଳରେ ସଫେଇ ସହିତ ଶତାଧିକ ସ୍ଥାନୀୟ ମହିଳାମାନେ ଗ୍ରାମ ପରିଭ୍ରମଣ କରି ଦୀପ ପ୍ରଜ୍ୱଳନ କରି ସାଗର ବନ୍ଦନା କରିଥିଲେ। ଶେଷରେ ପରିବେଶର ସୁରକ୍ଷା ନିମନ୍ତେ ବୃକ୍ଷ ଦାନ କରିଥିଲେ। ଏହି ଅଭିଯାନରେ ଭାରତ ସରକାରଙ୍କ ପୃଥିବୀ ବିଜ୍ଞାନ, ପରିବେଶ, ଜଙ୍ଗଲ ମନ୍ତ୍ରାଳୟ ସହିତ ସୀମା ଜାଗରଣ ମଞ୍ଚ, ପର୍ଯ୍ୟାବରଣ ସଂରକ୍ଷଣ ଗତିବିଧି, ବିଭିନ୍ନ ସାମାଜିକ ଓ ଧାର୍ମିକ ଅନୁଷ୍ଠାନ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।